ସ୍ପଷ୍ଟ ଜଣାପଡ଼ିଗଲା ଜନସାଧାରଣଙ୍କ ମତ। ଆଦାନୀ ପଇସା ସତ୍ତ୍ୱେ କଂଗ୍ରେସ ତମେ ସେକେଣ୍ଡକୁ ଆଇଛ, ବିଜେଡି କି ଥାର୍ଡକୁ ପେଲିଛୁ, ପଇସା ବଳରେ ଆମେ ଜିତିଛୁ। ତେଣୁ ସବୁବେଳେ ଏତେ ପଇସା କୁଆଡୁ ଆସିବ? ଗୋଟାଏ ନିର୍ବାଚନ ମଣ୍ଡଳୀ ବୋଲି ସବୁ ମନ୍ତ୍ରୀ, ଏମଏଲଏ ପଇସା ଧରିକି ବାଣ୍ଟିଦେଲେ। ଏଠି କିଏ କେତେ ବାଣ୍ଟିବ ଆମେ ଦେଖିବା, ସମୟ କହିବ। ମୁଁ କହିପାରିବିନି ସେ କଥା। ନବୀନ ବାବୁ କହିବେ, ପାଣ୍ଡିଆନ କହିବେ, ତାଙ୍କ ଦଳ ଲୋକ କହିବେ। ମୁଁ ତାଙ୍କ ଦଳ ବିଷୟରେ କହିପାରିବିନି। ନା, ମୁଁ ସେଇଟା କହିପାରିବିନି। ତାଙ୍କର ଧରେଇବେ କି ନାହିଁ, ଧରିବେ ନା ନାହିଁ, ମୁଁ କିଛି ସେଇଟା ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ। ମୁଁ କିଛି କହିବାଟା ଉଚିତ ନୁହେଁ। କିଏ କହିବ କଣ ହବ କଣ ନ ହବ, ସମୟ କହିବ। କିନ୍ତୁ ଆମେ କଂଗ୍ରେସ ଏ ନୂଆପଡ଼ାରେ ସେକେଣ୍ଡ ସ୍ଥାନକୁ ଆଇଛି। ଆମେ ଲାଗି ପଡ଼ିଛୁ କମିଂ ଇଲେକ୍ସନରେ ପଞ୍ଚାୟତରେ କେମିତି କଂଗ୍ରେସ ଭଲ ପୋଜିସନ କରିବ, ମ୍ୟୁନିସିପାଲିଟିରେ ଭଲ କରିବ, ଏମଏଲଏରେ କରିବ, ଏମପିରେ କରିବ। ଆମେ ଭକ୍ତ ଦାସଙ୍କ ନେତୃତ୍ୱରେ ପୁରା ମାତି ଚାଲିଛୁ। ବହୁତ ବଢିଆ। ସ୍ପଷ୍ଟ ଜଣା ପଡ଼ିଗଲା ଜନସାଧାରଣଙ୍କ ମତ। ଆଦାନୀ ପଇସା ସତ୍ତ୍ୱେ କଂଗ୍ରେସ ତମେ ସେକେଣ୍ଡକୁ ଆଇଛ, ବିଜେଡି କି ଥାର୍ଡକୁ ପେଲିଛୁ, ପଇସା ବଳରେ ଆମେ ଜିତିଛୁ। ତେଣୁ ସବୁବେଳେ ଏତେ ପଇସା କୁଆଡୁ ଆସିବ? ଗୋଟାଏ ନିର୍ବାଚନ ମଣ୍ଡଳୀ ବୋଲି ସବୁ ମନ୍ତ୍ରୀ, ଏମଏଲଏ ପଇସା ଧରିକି ବାଣ୍ଟିଦେଲେ। ଏଠି କିଏ କେତେ ବାଣ୍ଟିବ ଆମେ ଦେଖିବା, ସମୟ କହିବ।
କିନ୍ତୁ ବିଜେଡି କହୁଛି ତ ନୂଆପଡ଼ାରେ କଂଗ୍ରେସ କିଛି କରିନି, ଯାହା କରିଛି ସବୁ ବିଜେଡି କରିଛି ଶାସନରେ।
ଭୋଟ କୁଆଡେ ଗଲା? ଥାର୍ଡ କାହିଁ ତାକୁ ଦେଲେ? ଆରେ ସେଇ ଅଞ୍ଚଳରେ ଯଦି କାମ କିଏ କରିଛି? ଇନ୍ଦିରା ଗାନ୍ଧୀ। କଳାହାଣ୍ଡି ଭୋକ ଉପାସରେ ଛଟପଟ ହୁଅନ୍ତି। ଆଜି ବେଷ୍ଟ ବାସୁମତୀ ଚାଉଳ, ଆଜି ଡ୍ୟାମ ହେଇଛି, ଇନ୍ଦ୍ରାବତୀ ଡ୍ୟାମ, ଲାଇଟ, ପିଇବା ପାଣି, ରୋଡ ଭକ୍ତ ଦାସ ଏମପି କରିଛି। ତେଣୁ ସେ ଯିଏ କହୁଛନ୍ତି ଧୁଆବାଣ, ଏ ଧୁଆବାଣରେ ପଳେଇଲେ ଥାର୍ଡକୁ।